ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 35 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ପ୍ରାୟ 3900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭଗୀରଥ ଚୌଧୁରୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ରାଜସ୍ଥାନ କୃଷି ମନ୍ତ୍ରୀ ଡକ୍ଟର କିରୋଡ଼ିଲାଲ ମୀନାଙ୍କ ସମେତ ବହୁ ସଂଖ୍ୟକ କୃଷକ ଉପସ୍ଥିତ ଥିଲେ। ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ କୃଷକ ଏବଂ ହିତାଧିକାରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାବେଶକୁ ସମ୍ବୋଧିତ କରି ଶିବରାଜ ସିଂହ ଚୌହାନ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଏକ ଉଲ୍ଲେଖନୀୟ ଭାରତ ଗଠନ ସାକ୍ଷୀ ହେଉଛୁ। ସେ ଉଲ୍ଲେଖ କରିଥିଲେ ଯେ ରାଜସ୍ଥାନ ଖୁବ୍ ଶୀଘ୍ର ଯମୁନା, ଚମ୍ବଲ ଏବଂ ସିନ୍ଧୁ ନଦୀରୁ ଜଳ ଗ୍ରହଣ କରିବ। ମନ୍ତ୍ରୀ ସ୍ମରଣ କରାଇଦେଲେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଭାରତ ଦୃଢ଼ ଜବାବ ଦେଇ ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଦେଇଥିଲା। ଏହି ନିଷ୍ପତ୍ତି କେବଳ ଭାରତ ଦ୍ୱାରା କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ବିନା ନିଆଯାଇଥିଲା। ଭାରତର ଶକ୍ତି ଆଗରେ ପାକିସ୍ତାନ ମୁଣ୍ଡ ନୁଆଁଇବା ପରେ ହିଁ ଆମେ ସମସ୍ତ ସାମରିକ କାର୍ଯ୍ୟକଳାପ ବନ୍ଦ କରିଛୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବଙ୍ଗଳାର ଝିଅ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଜଣେ ଝିଅ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଫିରିଙ୍ଗିପାଲ ଗାଁର ନାବାଳିକା ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏହି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରୁ ପୀଡ଼ିତାଙ୍କ ଚପଲ, ପେଟ୍ରୋଲ ବୋତଲ ସହ ଦିଆସିଲ ପଡ଼ିଥିବା ଦେଖିବାକୁ ମିଳିଛି। ଘର ପାଖ ପଡ଼ିଆରୁ ଗତକାଲି ସକାଳେ ନାବାଳିକାକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନାବାଳିକାଙ୍କ ଶରୀର 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ତଦନ୍ତ ପରେ ଏହା ପାରିବାରିକ କଳହରୁ ଆତ୍ମହତ୍ୟା ବୋଲି ପଶ୍ଚିମାଞ୍ଚଳ ଆଇଜି କହିଛନ୍ତି। କିଛି ଲୋକଙ୍କୁ ପଚରାଉଚରା ଚାଲିଛି। ତେବେ ଆତ୍ମହତ୍ୟା ପାରିବାରିକ କଳହରୁ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି। କିରୋସିନ କିମ୍ବା ପେଟ୍ରୋଲ ଢାଳି ଜଳିଯିବା ଘଟଣା ରାଜ୍ୟରେ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଗୋଟିଏ ମାମଲାର ତଦନ୍ତ ସରୁନି, ଆଉ ଗୋଟିଏ ଘଟଣା ଘଟୁଛି। ଜଳି ଯାଉଛନ୍ତି ଝିଅ, ଯାହା ପୂରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ପାଲଟା ଶୁଳ୍କ ଲଗାଇବା ପରେ ଦେଶର ରପ୍ତାନି ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏଭଳି ସମୟରେ ରପ୍ତାନିର ସୁଧାର ଆଣିବା ଲାଗି ସରକାର ଏକ ରଣନୀତି ଉପରେ କାମ କରୁଛନ୍ତି। 50ଟି ଦେଶକୁ ଚିହ୍ନଟ କରାଯାଇଛି, ଯାହାଙ୍କ ସହ ଦ୍ୱିପାକ୍ଷିକ କାରବାର ବଢ଼ାଇବାକୁ ଉଦ୍ୟମ କରାଯିବ। ଏଥିରେ ମଧ୍ୟପ୍ରାଚ୍ୟ ଓ ଆଫ୍ରିକା ରାଷ୍ଟ୍ରଗୁଡ଼ିକ ରହିଛନ୍ତି। ସେହି ଦେଶଗୁଡ଼ିକ ଭାରତ ଏହାର 90% ସାମଗ୍ରୀ ପଠାଉଛି। ଆମେରିକୀୟ ଶୁଳ୍କ ପ୍ରଭାବରୁ ପ୍ରତିହର କରିବା ଲାଗି ବାଣିଜ୍ୟ ମନ୍ତ୍ରାଳୟ ଚାରି ସୂତ୍ର ରଣନୀତି ପ୍ରସ୍ତୁତ କରୁଛି। ରପ୍ତାନିରେ ବିବିଧତା ଆଣିବା, ଆମଦାନୀର ବିକଳ୍ପ ବାହାର କରିବା ଏବଂ ରପ୍ତାନିରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ାଇବା ଉପରେ କାମ ହେଉଛି। ପ୍ରତିଟି ସାମଗ୍ରୀ ପାଇଁ ସ୍ୱତନ୍ତ୍ର ରଣନୀତି ତିଆରି କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 20ଟି ଦେଶକୁ ବିଚାରକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଥିରେ ଆଉ 30ଟି ଦେଶକୁ ମିଶାଯାଇଛି ବୋଲି ସରକାର କହିଛନ୍ତି। ବିଶ୍ୱସ୍ତରରେ ଶୁଳ୍କ ଅନିଶ୍ଚିତତା କାରଣରୁ ଜୁନରେ ରପ୍ତାନି 3514 କୋଟି ଡଲାରରେ ସ୍ଥିର ହୋଇଛି। ଏଥିସହିତ ବାଣିଜ୍ୟ ନିଅଣ୍ଟ ମଧ୍ୟ 1878 କୋଟି ଡଲାର ସ୍ତରକୁ ଖସି ଆସିଛି, ଯାହା 4 ମାସରେ ସବୁଠାରୁ କମ୍। ଚଳିତ ବର୍ଷ ଏପ୍ରିଲ ଜୁନ ଅବଧିରେ ରପ୍ତାନି 11,217 କୋଟି ଡଲାରରେ ଥିବାବେଳେ ଆମଦାନୀ 17,944 କୋଟି ଡଲାର ରହିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଭୋଟିଂ ଓ ଗଣତିରେ ତ୍ରୁଟି ହୋଇଥିଲା। ଏନେଇ ବିଜୁ ଜନତା ଦଳ ଗତବର୍ଷ ଡିସେମ୍ବର 19 ତାରିଖରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ କମିଶନରଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲାନି। ଏବେ ବିଜେଡି ନିର୍ବାଚନ କମିଶନରଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। ସନ୍ଧ୍ୟା 5ଟା ଯାଏଁ ଭୋଟ ଥିଲା। ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ଥିଲେ, ସେମାନେ ରାତି 11ଟା 45 ଯାଏଁ ଭୋଟ ଦେଇଥିଲେ। ସନ୍ଧ୍ୟା 5ଟା, 7ଟା ଓ ରାତି 11ଟା 45 ସୁଦ୍ଧା କେତେ ଭୋଟ ହୋଇଥିଲା, ସେସବୁର ତଥ୍ୟ ରହିଛି। ହେଲେ 2 ଦିନ ପରେ ଏହି ତଥ୍ୟରେ ଫରକ ରହିଲା। ଏହା ଇଭିଏମ୍ ନା ମନୁଷ୍ୟକୃତ ଭୁଲ ବୋଲି କିଛି ଜଣାପଡ଼ିନାହିଁ। ସେ ନେଇ ବିଜେଡି ପ୍ରଶ୍ନ କରିଥିଲା ଯେ ନିୟମ ଅନୁସାରେ ଏହା ଇସିଆଇ ଦେବା କଥା, ଯାହା ଏଯାଏଁ ମିଳିଲା ନାହିଁ। ଏବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସ୍ୱର ଉଠାଇବା ପରେ ରାଜ୍ୟ କଂଗ୍ରେସ ସଭାପତି ସମାନ କଥା କହୁଛନ୍ତି। ଇଭିଏମ୍ରେ ପଡ଼ିଥିବା ଭୋଟ ଓ ଗଣତିରେ ତାଳମେଳ ନଥିବା ଇସିଆଇଙ୍କ ୱେବସାଇଟରୁ ଅନୁଧ୍ୟାନ କରି ବିଜେଡି ଆପତ୍ତି ଉଠାଇଥିଲା। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଭୋଟରେ ବି ତାଳମେଳ ନଥିଲା। 50% ସଂସଦୀୟ କ୍ଷେତ୍ରରେ 15%ରୁ ଅଧିକ ତାରତମ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପବନର ବେଗ ଅଧିକ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର 336 ଦିନିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯାହାର ମୂଲ୍ୟ ମାତ୍ର 1499 ଟଙ୍କା। ଏହି ପ୍ଲାନ୍ରେ ଉପଭୋକ୍ତାମାନେ ଅସୀମିତ ଭଏସ୍ କଲିଂ, ମୋଟ 24 ଜିବି ଡାଟା ଏବଂ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ପାଆନ୍ତି। ଏହି ପ୍ୟାକ୍ ବିଶେଷ କରି ସେହି ଗ୍ରାହକମାନଙ୍କ ପାଇଁ ଯେଉଁମାନେ ଇଣ୍ଟରନେଟରେ ଅଧିକ ବ୍ୟବହାର କରନ୍ତି ନାହିଁ ଏବଂ ମୁଖ୍ୟତଃ କଲ୍ ଏବଂ ମେସେଜିଂ ଉପରେ ଧ୍ୟାନ ଦିଅନ୍ତି। ଏହି ପ୍ଲାନ୍ର ବିଶେଷତ୍ୱ ହେଉଛି ଏହାର ଦୀର୍ଘ ବୈଧତା ଏବଂ କମ୍ ମୂଲ୍ୟ। ଯଦି 1499 ଟଙ୍କାର ମୂଲ୍ୟକୁ 336 ଦିନରେ ବିଭକ୍ତ କରାଯାଏ, ତେବେ ଏହା ପ୍ରତି ମାସ 5 ଟଙ୍କାରୁ କମ୍ ମୂଲ୍ୟରେ ଅସୀମିତ କଲ୍ ଏବଂ ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରେ। ଯଦିଓ ଏଥିରେ କୌଣସି ଦୈନିକ ଡାଟା ସୀମା ନାହିଁ, କିନ୍ତୁ 24 ଜିବିର ସ୍ଥିର ଡାଟା ଯୋଗୁଁ ଅଧିକ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ଅତିରିକ୍ତ ଡାଟା ପ୍ୟାକ୍ ଆବଶ୍ୟକ ହେବ। ପ୍ଲାନ୍ର ମୁଖ୍ୟ ସୁବିଧାଗୁଡ଼ିକ ଶୁଣନ୍ତୁ। ଅନଲିମିଟେଡ୍ ଭଏସ୍ କଲିଂ, ମାଗଣା ନ୍ୟାସନାଲ ରୋମିଂ, ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍, ମୋଟ 24 ଜିବି ଡାଟା, 336 ଦିନ ବୈଧତା। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମିଳୁନି ପେନ୍ଡ୍ରାଇଭ୍ ଓ ହାତଲେଖା। ପ୍ରଥମ ଦିନ ଜିତନ ମହାରଣା ଓ ବିଜୟ ମିଶ୍ର ଉଭୟଙ୍କୁ ଏନେଇ ଜେରା କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ପ୍ରଥମ ଦିନରେ ଉଭୟଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। 2 ଦିନିଆ ରିମାଣ୍ଡରେ ଅଛନ୍ତି ଉଭୟ ଜିତନ ଓ ବିଜୟ। ଆଜି ଦ୍ୱିତୀୟ ଦିନରେ ଏନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ବୋଲି ସୂଚନା ମିଳିଛି। ଏହା ଉପରେ ଆଉ କାହାର ଭୂମିକା ରହିଛି, ସେନେଇ ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହା ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ମହାନ୍ତି। ମେଡିକାଲ ଟେଷ୍ଟ ପରେ ବୋର୍ଡ ଉପସଭାପତିଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ଉପରେ ଯେଉଁ ସନ୍ଦେହ ଥିଲା, ତାହା ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜଙ୍ଗଲ କ୍ଷୟ ଯୋଗୁଁ ହାତୀଙ୍କ ରହଣିସ୍ଥଳ ଲୋପ ପାଉଛି। ରାଜ୍ୟରେ ଯେତିକି ହାତୀ ରହିବା କଥା, ତାଠୁ 400 ଅଧିକ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ହାତୀଗୁଡ଼ିକ ଜନବସତି ମୁହାଁ ହେଉଛନ୍ତି। ବନ ବିଭାଗ ତଥ୍ୟ ଆଧାରରେ 2017-18 ମସିହାରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀ ମଲେଣି। 117ଟି ହାତୀ ସ୍ୱାଭାବିକ ଭାବେ ମରିଛନ୍ତି। ଟ୍ରେନ୍ ଧକ୍କାରେ 28ଟି, ସଡ଼କ ଦୁର୍ଘଟଣାରେ 5ଟି ଓ ଅନ୍ୟାନ୍ୟ ଦୁର୍ଘଟଣାରେ 103ଟି ହାତୀ ମରିଛନ୍ତି। ବିଦ୍ୟୁତ ଝଟକା ଖାଇ 123ଟି ହାତୀଙ୍କ ପ୍ରାଣ ଯାଇଛି। ଶିକାରୀଙ୍କ ତୀର ଓ ଗୁଳିମାଡ଼ରେ 22 ହାତୀଙ୍କ ଜୀବନ ଯାଇଛି। ହାତୀ ସଂଖ୍ୟା ତୁଳନାରେ ମୃତ୍ୟୁହାର ପାଖାପାଖି 3ରୁ 4.5% ଭିତରେ ରହୁଛି। ବନ୍ୟପ୍ରାଣୀ ବିଶେଷଜ୍ଞ ତଥା ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକଙ୍କ କହିବା ମୁତାବକ, ହୁ ହୁ ହୋଇ ମାଡ଼ି ଚାଲିଥିବା ଜନବସତି ହାତୀ ବଂଶ ପାଇଁ କାଳ ପାଲଟିଛି। ଖାଦ୍ୟ ଅଭାବ ଯୋଗୁଁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଛୁଆ ହାତୀ, ରୋଗିଣା ହାତୀ ହିଁ ଅଧିକ ମାତ୍ରାରେ ମରୁଛନ୍ତି। ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କ ଜୀବନ ଯାଉଛି। 2010ରେ ସର୍ଭେ ବେଳେ ବନ ବିଭାଗ 14ଟି ହାତୀ କରିଡର ଚିହ୍ନଟ କରିଥିଲା। 15ଟି ଡିଭିଜନରେ ଏହି ସବୁ କରିଡର ସମୁଦାୟ 870.61 ବର୍ଗ କିଲୋମିଟର ଯାଏଁ ଲମ୍ବିଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ହାତୀ କରିଡର ବିଧିବଦ୍ଧ ଘୋଷଣା ହୋଇନାହିଁ। ଆଇୟୁସିଏନ୍ର ମାର୍ଗଦର୍ଶିକା ଆଧାରରେ ଜୈବ ବିବିଧତା ବଜାୟ ରଖିବା ପାଇଁ ଚନ୍ଦକା ବନଖଣ୍ଡର ଗଡ଼ିବାରିରେ ଏକ ସ୍ଥାୟୀ ହାତୀ ଗବେଷଣା କେନ୍ଦ୍ର କରାଯିବ ଓ ଓଡ଼ିଶାର ବନ ବିଭାଗ ମିଳିତ ଭାବେ ଏହି କେନ୍ଦ୍ରରେ ପରିଚାଳନା କରିବେ। ହାତୀ ସଂରକ୍ଷଣ ବାବଦରେ ବିଶେଷଜ୍ଞମାନେ ଗବେଷଣା କରିବେ। ପରବର୍ତ୍ତୀ ଖବର, ଟାରିଫ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ଚାଇନା ଉପରେ ଟାରିଫ ସ୍ଥଗିତକୁ ଆହୁରି ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଟାରିଫ ସ୍ଥଗିତ ରଖିବାର ନିଷ୍ପତ୍ତିକୁ 90 ଦିନ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଉତ୍ତେଜନାକୁ ଟଳିଛି। ଟ୍ରମ୍ପ ତାଙ୍କ ଟ୍ରୁଥ ପୋଷ୍ଟରେ କହିଛନ୍ତି, ସେ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛନ୍ତି। ଏହାପରେ ଚାଇନା ମଧ୍ୟ ଟାରିଫ ସ୍ଥଗିତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଡୋନାଲ୍ଡ ଟ୍ରମ୍ପ 11 ଅଗଷ୍ଟ 2025ରେ ଚାଇନା ଉପରେ ଟାରିଫ ସ୍ଥଗିତକୁ ଆଉ 90 ଦିନ ପାଇଁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି, ମୁଁ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛି, ଯାହା ଚାଇନା ଉପରେ ଟାରିଫ ସ୍ଥଗିତକୁ 90 ଦିନ ପାଇଁ ବୃଦ୍ଧି କରିବ। ଏହି ବର୍ଷ ଆରମ୍ଭରେ ଆମେରିକା ଏବଂ ଚାଇନା ପରସ୍ପର ଉତ୍ପାଦ ଉପରେ ଭାରୀ ଟାରିଫ ଲାଗୁ କରିଥିଲେ, ଯାହା ତିନି ଅଙ୍କ ସ୍ତରକୁ ପହଞ୍ଚିଥିଲା। ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟତାରେ ବହୁତ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ 2025 ମେ ମାସରେ ଉଭୟ ଦେଶ ଅସ୍ଥାୟୀ ଭାବରେ ଟାରିଫ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ସମୟସୀମା 12 ଅଗଷ୍ଟ 2025 ଦିନ 12ଟା 1ରେ ଶେଷ ହେବାର ଥିଲା। ଯଦି ଏହା ହୋଇଥାନ୍ତା, ତେବେ ଆମେରିକା ଚାଇନା ଆମଦାନୀ ଉପରେ ପୂର୍ବରୁ ଥିବା 30% ଟାରିଫକୁ ଆହୁରି ବୃଦ୍ଧି କରିପାରିଥାନ୍ତା ଏବଂ ଜବାବରେ ଚାଇନା ମଧ୍ୟ ଆମେରିକାର ରପ୍ତାନୀ ଉପରେ ଟାରିଫ ବୃଦ୍ଧି କରିପାରିଥାନ୍ତା ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।